ଆଜି କଳାହାଣ୍ଡି ବ୍ୟାଡ଼ମିଣ୍ଟନ ସଂଘର ସଭାପତି ପ୍ରଦୀପ କୁମାର ଦାସ ଏବଂ ତାଙ୍କର ଦୁଇ ଜଣ ବରିଷ୍ଠ ସଦସ୍ୟ ମନୋଜ ପଣ୍ଡା, ରବି ସାହୁଙ୍କ ଦ୍ୱାରା ଓଡ଼ିଶା ରାଜ୍ୟ ବ୍ୟାଡ଼ମିଣ୍ଟନ ସଂଘ ଓଏସ୍ବିଏର ସଭାପତି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ସ୍ଥାନୀୟ ସର୍କିଟହାଉସଠାରେ ସ୍ୱାଗତ କରାଯାଇଥିଲା। ଏହି କ୍ରମରେ ଜିଲ୍ଲା ସଭାପତି ପ୍ରଦୀପ ଦାସ ରାଜ୍ୟ ସଭାପତି ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ଫୁଲତୋଡ଼ା ଦେବା ସହ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହାପରେ ଯୁବ ସମାଜସେବୀ, ଯିଏକି ସର୍ବଦା ସେବା ମନୋବୃତ୍ତି ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରୋଗୀମାନଙ୍କୁ ସାହାଯ୍ୟ କରିଥାନ୍ତି, ଓଡ଼ିଶା ମୋ ପରିବାର ସହାୟତା କେନ୍ଦ୍ରର ସଦସ୍ୟ ଶ୍ରୀ ହିମାଂଶୁ ନାୟକଙ୍କୁ ମାନ୍ୟବର ମନ୍ତ୍ରୀ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ କଳାହାଣ୍ଡିରେ ବ୍ୟାଡ଼ମିଣ୍ଟନର ବିକାଶ ନେଇ ବିଭିନ୍ନ ଆଲୋଚନା କରିବା ପରେ କଳାହାଣ୍ଡିରେ ଆଗାମୀ ଦିନରେ ନଭେମ୍ବର ମାସରେ ଗୋଟିଏ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ପାଇଁ ରାଜ୍ୟ ସଭାପତି ଅନୁମୋଦନ ଦେଇଥିବାରୁ କଳାହାଣ୍ଡି ବ୍ୟାଡ଼ମିଣ୍ଟନ ସଂଘ ତରଫରୁ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଦାସ ରାଜ୍ୟ ସଭାପତି ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଆଗାମୀ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ହୋଇ ଆସିବା ପାଇଁ ଅନୁରୋଧ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।